ଆଜି ହେଉଛି ଓଡ଼ିଆ ସଂସ୍କୃତି ପରମ୍ପରାର ଗୋଟେ ଅଭିନ୍ନ ଦିନ। ଆଜି ହେଉଛି ମା ବସୁମତୀଙ୍କର ସ୍ନାନ। ଆଜି ଧରିତ୍ରୀ ମାତା ରଜସ୍ୱଳା ହେବ। ଓଡ଼ିଆ ସଂସ୍କୃତି ପରମ୍ପରାରେ ଆଜିର ଦିନ ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରଖେ। ଆଜି ଏକ କୃଷିଭିତ୍ତିକ ପର୍ବ ରଜ। ତେଣୁ ଏ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ଅତି ଉଲ୍ଲାସର ସହିତ ରଜ ମହୋତ୍ସବ ଯେଉଁ 4 ଦିନ ଧରି ପାଳନ କରୁଥିଲେ, ଏହାର ଅନ୍ତିମ ଦିନ। ଅନ୍ତିମ ଦିନରେ ମୋତେ ସେ ଆଜି ଅତିଥି ରୂପେ ନିମନ୍ତ୍ରଣ କରିଥିଲେ। ମୁଁ ସେମାନଙ୍କ ସହିତ ମିଶି ନିଜକୁ ଧନ୍ୟବାଦ ମନେ କରୁଛି, ଦିନକୁ କୃତଜ୍ଞ ମନେ କରୁଛି। ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମ ଅଞ୍ଚଳର ସମସ୍ତ ଅଧିବାସୀଙ୍କର ଆଗାମୀ କୃଷି ଭିତ୍ତିକ କାର୍ଯ୍ୟକ୍ରମରେ ସମସ୍ତଙ୍କର ସଫଳତା।
ବିଚିତ୍ର ଆର୍ଯ୍ୟଭୂମି ଭାରତବର୍ଷ, ବିଚିତ୍ର ଏହାର ପରମ୍ପରା। ଦେବଭୂମି, ବେଦଭୂମି, ଆର୍ଯ୍ୟଭୂମି ଭାବରେ ପରିଚିତ ଭାରତବର୍ଷ ବହୁଜନ ହିତାୟ ଆଉ ବହୁଜନ ସୁଖାୟ। ଏହି କଳା, କଳାକାର ଏବଂ ଜାଲପଦା ଗ୍ରାମର ଛୋଟ ଛୋଟ କୁନି କୁନି ଛୋଟ ପିଲାଙ୍କୁ ନେଇ ଆୟୋଜିତ ହୋଇଥିବା ରଜ ମହୋତ୍ସବକୁ ମୁଁ ଆପଣମାନଙ୍କୁ ସ୍ୱାଗତମ କରୁଛି ଏବଂ ହୃଦୟର ସହିତ ଅଭିନନ୍ଦନ ଜଣାଉଛି। ଜାଲପଦା ଗ୍ରାମର ସମସ୍ତ ଅଧିବାସୀ ଏବଂ ଗୁରୁମା, ଗୁରୁଜନ ଏମାନଙ୍କୁ ମୋର ହୃଦୟ ସହ ଅଭିନନ୍ଦନ। ମୁଁ ଛୋଟ ଥିଲି, ଏଠିକି ସବୁବେଳେ ଆସୁଥିଲି ଯେ ରଜ ମହୋତ୍ସବ ଦେଖିବା ପାଇଁ। କିନ୍ତୁ ଆଜିର ସମାରୋହ ଏବଂ ନୂତନ ଅତିଥି ଆମର ସାରଦା ପ୍ରସନ୍ନ ଜେନା ମହୋଦୟ, ସେମାନେ ସମସ୍ତେ ଆସିଥିଲେ। ସେମାନଙ୍କର ବାର୍ତ୍ତା ଏବଂ ଭଲ ପାଇବା, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଆଜି ଜାଲପଦା ଗ୍ରାମବାସୀମାନଙ୍କୁ ବହୁତ ବହୁତ ପରିଚୟ ପ୍ରଦାନ କରିଛି ଏବଂ ବାର୍ତ୍ତା ମଧ୍ୟ ଦେଇଛି। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ଜାଲପଦା ଗ୍ରାମର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଯେମିତି ସେମାନଙ୍କର ଭବିଷ୍ୟତ, ଖାଲି ଯେ ନାଚ ଗୀତ କରିଦେଲେ ହେବନି, ସେମାନଙ୍କର ଶିକ୍ଷାଗତା ସେଟା ତ ବି ପାରମିତା ହେବା ଦରକାର। କାହିଁକିନା ଯଦି ଶିକ୍ଷା ନଥିବ, ଖାଲି କଳାକାର ହେଲେ ହେଇଯିବନି। ନିଜର ପରିଚୟ ପ୍ରଦାନ କରିବାକୁ ହେଲେ ଶିକ୍ଷାର ଆବଶ୍ୟକତା ନିଶ୍ଚିତ ଅଛି। ସେମାନଙ୍କୁ ମୁଁ ବହୁତ ପ୍ରକାର ଭଗବାନ ପାଖରେ ଅନୁରୋଧ କରୁଛି କି ସେମାନେ ତାଙ୍କ ଜୀବନମୟ ସାର୍ଥକତା ଅବଲମ୍ବନ କରନ୍ତୁ।